ଜୟ ଜଗନ୍ନାଥ ପ୍ରଭୁ। ଆଉ ଏକ ନୂଆ କନସେପ୍ଟ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣ OTET paper 1, paper 2, OSSTET ବା ସିଟେଟ୍ ପାଇଁ ପ୍ରିପାରେସନ୍ କରୁଥାନ୍ତି, ତ ନିଶ୍ଚିନ୍ତ ଆପଣଙ୍କୁ କ୍ଲାସ୍ଟି ହେଲ୍ପଫୁଲ୍ ହୋଇପାରିବ। ଏବଂ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ଜମାରୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ହେଲ୍ପଫୁଲ୍ ହୋଇପାରିବ। ଏବଂ ଯଦି ବି କିଛି ଡାଉଟ୍ ରହିଲା, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ ଏବଂ ମୁଁ ନିଶ୍ଚିନ୍ତ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ତ ୱିଦାଉଟ୍ ଡିଲେ ଚାଲନ୍ତୁ, ଆଜିର କ୍ଲାସ୍କୁ ଆମେ ଆରମ୍ଭ କରିବା। ତ ଆପଣମାନେ ଦେଖିଥିବେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ, ତ ଏଇ ଟପିକ୍ରୁ ଆପଣଙ୍କର ନିଶ୍ଚିନ୍ତ 2ରୁ 3 ମାର୍କ କୋଶ୍ଚିନ୍ ଆସିଥାଏ ଏବଂ ଆମେ ନିଶ୍ଚିନ୍ତ ଚାଲନ୍ତୁ ସେଇ ବିଷୟରେ ଡିସ୍କସନ୍ କରିବା ଏବଂ ଆପଣ ପେସେନ୍ସ ଧରିକି କେବଳ ଶୁଣନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ କ୍ଲାସ୍ଟି ହେଲ୍ପଫୁଲ୍ ହେଇପାରିବ। ତ ୱିଦାଉଟ୍ ଡିଲେ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଟପିକ୍ ହେଉଛି କି ଆପଣଙ୍କର ଟାଇପ୍ସ ଅଫ୍ ରିଡ଼ିଂ। ତ ରିଡ଼ିଂ ସ୍କିଲ୍ର କ'ଣ କ'ଣ ଟାଇପ୍ସ ଅଫ୍ ରିଡ଼ିଂ ଅଛି, ତାକୁ ନେଇକି ଆମେ ଆଜି ଏଠି ଆଲୋଚନା କରିବା। ତ ପ୍ରଥମେ ଆପଣ ଦେଖିପାରୁଥିବେ କି ଓରାଲ୍ ରିଡ଼ିଂ, ଦେନ୍ ଆପଣଙ୍କର ଅଛି ସାଇଲେଣ୍ଟ ରିଡ଼ିଂ, ଦେନ୍ ଆପଣଙ୍କର ଅଛି ଇଣ୍ଟେନ୍ସିଭ୍ ରିଡ଼ିଂ ଏବଂ ଆପଣଙ୍କର ଏକ୍ସଟେନ୍ସିଭ୍ ରିଡ଼ିଂ। ତ କ'ଣ କ'ଣ ଏସବୁ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ତ ପ୍ରଥମେ ଆମେ ଦେଖିବା ଓରାଲ୍ ରିଡ଼ିଂ। ତ ଓରାଲ୍ ରିଡ଼ିଂ କ'ଣ, କାହାକୁ କୁହାଯାଏ, ଏହାଦ୍ୱାରା ଆମର କ'ଣ ଲାଭ ହୋଇଥାଏ ବା ଜଣେ ଶିକ୍ଷାର୍ଥୀ ଓରାଲ୍ ରିଡ଼ିଂର ଆବଶ୍ୟକତା କ'ଣ ଅଛି, ଏସବୁ ବିଷୟରେ ଆମେ ଡିସ୍କସନ୍ କରିବା। ତ ପ୍ରଥମେ ଦେଲା କି reading a text with audible sound। ଆମେ କ'ଣ କରିଥାନ୍ତି ନା ଓରାଲ୍ ରିଡ଼ିଂରେ ଯେକୌଣସି ଗୋଟେ ପାରାଗ୍ରାଫ ହେଉ ବା ଗୋଟେ ଟେକ୍ସଟକୁ ଆମେ କ'ଣ କରିଥାନ୍ତି ନା ଅଡ଼ିଏବୁଲ୍ ମାନେ ସ୍ପଷ୍ଟ ଭାବେ ଉଚ୍ଚାରଣ କରି ଆମେ ପଢ଼ିଥାନ୍ତି। Focus on correct pronunciation, stress and intonation। ଆମେ କେଉଁ ଗୁଡ଼ିକ ଉପରେ ଫୋକସ୍ କରିଥାନ୍ତି ଓରାଲ୍ ରିଡ଼ିଂରେ ନା ପ୍ରୋନାଉନ୍ସିଏସନ୍ ମାନେ ଉଚ୍ଚାରଣ ଉପରେ, ଷ୍ଟ୍ରେସ୍ ଏବଂ କେଉଁ ଜାଗାରେ ଆମକୁ ରହିବାକୁ ପଡ଼ିଥାଏ। ଜଷ୍ଟ ଏକ୍ଜାମ୍ପଲ୍, ଆପଣଙ୍କର ପଙ୍କ୍ଚୁଏସନ୍କୁ ନେଇକରି ମନେକର କେଉଁ ଜାଗାରେ କମା ଅଛି, କେଉଁ ଜାଗାରେ ଆପଣଙ୍କର ଇନଭର୍ଟେଡ଼ କମା ଅଛି ବା କେଉଁ ଜାଗାରେ ଆପଣଙ୍କର କୋଶ୍ଚିନ୍ ମାର୍କ ଅଛି, ତାକୁ ନେଇକି ଆମେ କ'ଣ କରିଥାନ୍ତି ନା ରହିଥାନ୍ତି। ଆଣ୍ଡ ଇଣ୍ଟୋନେସନ୍। ଇଣ୍ଟୋନେସନ୍ ହେଉଛି ଆପଣଙ୍କର ଗୋଟେ ସ୍ପିଚ୍ର ରାଇଜ୍ ଆଣ୍ଡ ଫଲ୍କୁ ଆମେ ଇଣ୍ଟୋନେସନ୍ ବୋଲି କହିଥାନ୍ତି। ତ ଆଶା କରୁଛି ନିଶ୍ଚିନ୍ତ ଆପଣ କ୍ଲିୟର୍ ହେଇଯାଉଥିବେ। ଦେନ୍ ଦେଖିବା ଆମେ recognize the printed symbols and producing their sound forms। ଆମେ କ'ଣ କରିଥାନ୍ତି? ଆପଣ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କହୁଛି, ଯାହା କିଛି ବି ଲେଖା ହେଇଛି ଏସବୁ ହେଉଛି ଆପଣଙ୍କର ପ୍ରିଣ୍ଟେଡ଼ ସିମ୍ବଲ୍। ତ ପ୍ରିଣ୍ଟେଡ଼ ସିମ୍ବଲ୍କୁ ଆମେ କ'ଣ କରିଥାନ୍ତି ନା କନଭର୍ଟ କରିଥାନ୍ତି, ଗୋଟେ ସାଉଣ୍ଡ ଫର୍ମସରେ ଆମେ ତାକୁ କନଭର୍ଟ କରିଥାନ୍ତି। ତ teacher read a paragraph before lesson delivery is called as model reading। ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯାହାକି ଆପଣଙ୍କର କହିଲା କି ନା ମଡ଼େଲ୍ ରିଡ଼ିଂ କ'ଣ, ଏମିତି ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥାଏ। ଆପଣ କହିବେ କି ମଡ଼େଲ୍ ରିଡ଼ିଂ ହେଉଛି teacher read a paragraph before lesson delivery। Lesson delivery ପୂର୍ବରୁ ଟିଚର୍ ଯେଉଁ ପାରାଗ୍ରାଫକୁ ରିଡ଼୍ କରିଥାନ୍ତି, ତାକୁ ହିଁ ମଡ଼େଲ୍ ରିଡ଼ିଂ ବୋଲି କୁହାଯାଇଥାଏ। ଆଶା କରୁଛି ଆପଣ ଓରାଲ୍ ରିଡ଼ିଂ କ'ଣ ସମ୍ପୂର୍ଣ୍ଣ କ୍ଲିୟର୍ ହେଇଯାଇଥିବେ। ଦେନ୍ ମୁଭ୍ କରିବା ଆମେ ସାଇଲେଣ୍ଟ ରିଡ଼ିଂ। ତ ସାଇଲେଣ୍ଟ ରିଡ଼ିଂ କ'ଣ ନା ସେ ରିଡ଼ିଂ ୱିଦାଉଟ୍ ପ୍ରୋନାଉନ୍ସିଏସନ୍। ସେ କହିଲେ କି କ'ଣ ରିଡ଼ିଂ ୱିଦାଉଟ୍ ପ୍ରୋନାଉନ୍ସିଏସନ୍। ଆମେ ଓରାଲ୍ ରିଡ଼ିଂରେ କ'ଣ ଦେଖିଲେ ନା ପ୍ରୋନାଉନ୍ସିଏସନ୍ କ'ଣ ଅଡ଼ିଏବୁଲ୍, ବଟ୍ ଏଠି ସେ କହୁଛି କି ରିଡ଼ିଂ ୱିଦାଉଟ୍ ପ୍ରୋନାଉନ୍ସିଏସନ୍, ଆମେ ଉଚ୍ଚାରଣ ନ କରିକି ଯାହା ପଠନ କରିଥାନ୍ତି, ତାକୁ ଆମେ ସାଇଲେଣ୍ଟ ରିଡ଼ିଂ ବୋଲି କହିଥାଉ। ଦେନ୍ ଦେଖିବା learners develop mental ability। Learners ଶିକ୍ଷାର୍ଥୀର କ'ଣ ହେଇଥାଏ ନା ମେଣ୍ଟାଲ୍ ଆବିଲିଟି ଡେଭଲପ୍ ହେଇଥାଏ, ବିକାଶ ହେଇଥାଏ, ତା'ର ମାନସିକ ଦକ୍ଷତାର ବିକାଶ ହେଇଥାଏ। ଯେପରିକି ଆପଣଙ୍କର ଥିଙ୍କିଂ, ଗେସିଂ ଆଣ୍ଡ ଫିଲିଂ, ଏସବୁ ଜିନିଷ ଆପଣଙ୍କର କ'ଣ ହେଇଥାଏ ନା ସାଇଲେଣ୍ଟ ରିଡ଼ିଂରେ ଦେଖା ଦେଇଥାଏ। ଦେନ୍ ଦେଖିବା increase of self study habit। ଆମର କ'ଣ ହେଇଥାଏ ନା ସ୍ୱପଠନ ଦକ୍ଷତା ବା ସେଲ୍ଫ ଷ୍ଟଡ଼ି, ସ୍ୱ ପଠନ ଦକ୍ଷତାରେ ଆମର ବୃଦ୍ଧି ହୋଇଥାଏ ବା ଅଭ୍ୟାସରେ ବୃଦ୍ଧି ହୋଇଥାଏ। ୟୁଜ୍ ଆଟ୍ ଆଡ଼ଭାନ୍ସ ଲେବୁଲ୍, ଏହାକୁ ଆମେ ଅପର ପ୍ରାଇମେରୀ ଲେବୁଲ୍ରେ ଡେଭଲପ୍ କରିଥାନ୍ତି। Not primary level, upper primary ଲେବୁଲ୍ରେ ଆମେ ସାଇଲେଣ୍ଟ ରିଡ଼ିଂକୁ ଡେଭଲପ୍ କରିଥାନ୍ତି। ତ ଆଶା କରୁଛି ବି ଇଏ ମଧ୍ୟ ଆପଣ କ୍ଲିୟର୍ ହେଇଯାଇଥିବେ କି ସାଇଲେଣ୍ଟ ରିଡ଼ିଂ କ'ଣ। ଦେନ୍ ଦେଖିବା ଆମେ ଏକ୍ସଟେନ୍ସିଭ୍ ରିଡ଼ିଂ। ତ ଏକ୍ସଟେନ୍ସିଭ୍ ରିଡ଼ିଂ କ'ଣ ନା ଆପଣଙ୍କର ଯେତେବେଳେ ଆପଣ ଓଡ଼ିଆର ମେଥଡ଼ ପଢ଼ିବେ, ସେଠି ମଧ୍ୟ ଆପଣଙ୍କର ଏକ୍ସଟେନ୍ସିଭ୍ ରିଡ଼ିଂ ଅଛି। ତାମାନେ ଆପଣଙ୍କର ବ୍ୟାପକ ପଠନ। ଏକ୍ସଟେନ୍ସିଭ୍ ରିଡ଼ିଂ କହିଲା ମାନେ ଆପଣଙ୍କର ବ୍ୟାପକ ପଠନ। ତ ବ୍ୟାପକ ପଠନ କ'ଣ, ସେ ବିଷୟରେ ଚାଲନ୍ତୁ ଡିସ୍କସନ୍ କରିବା। Reading for pleasure, happiness, fun and enjoyment। ତ ସେ କହିଲା କି ନା ଏକ୍ସଟେନ୍ସିଭ୍ ରିଡ଼ିଂ କ'ଣ ପାଇଁ କରାଯାଇଥାଏ ନା ଆମର ପ୍ଲେଜର୍ ପାଇଁ, ଆନନ୍ଦ ପାଇଁ, ହାପିନେସ୍ ପାଇଁ, ଫନ୍ ଆଣ୍ଡ ଏନ୍ଜୟମେଣ୍ଟ, ଏସବୁ ପାଇଁ ଆମେ ଏକ୍ସଟେନ୍ସିଭ୍ ରିଡ଼ିଂ କରିଥାନ୍ତି। ଦେନ୍ ଦେଖିବା ରିଡ଼ିଂ ଫର୍ ଜେନେରାଲ୍ ଅଣ୍ଡରଷ୍ଟାଣ୍ଡିଂ। ତାମାନେ ଆପଣ ଯଦି କୌଣସି ଷ୍ଟୋରି ବା ନୋଭେଲକୁ ରିଡ଼୍ କଲେ ତା'ର ଜେନେରାଲ୍ ଅଣ୍ଡରଷ୍ଟାଣ୍ଡିଂ, ତା'ର ମାନେ ଟୋଟାଲି ହିଁ ସାରାଂଶକୁ ଆପଣ ଗୋଟେ ଅର୍ଥରେ ବୁଝିଥାନ୍ତି।
ଜେନେରାଲ୍ ଅଣ୍ଡରଷ୍ଟାଣ୍ଡିଂ, ଓଭରାଲି ଆପଣ କ'ଣ ବୁଝିଲେ, ସେଇଟା ଆପଣ କେଉଁଠି ଦେଖାଯାଇଥାଏ ନା ଗୋଟେ ଏକ୍ସଟେନ୍ସିଭ୍ ରିଡ଼ିଂରେ ଦେଖାଯାଇଥାଏ। ଓଭରାଲି କ'ଣ ଆପଣ ସେଠାରୁ ତା'ର ଥିମ୍ କ'ଣ ଜାଣିଲେ, ସେଇଟା ହିଁ ଆପଣଙ୍କର ଏକ୍ସଟେନ୍ସିଭ୍ ରିଡ଼ିଂରେ ଦେଖାଦେଇଥାଏ। ଦେନ୍ ଦେଖିବା ନନ୍ ଡିଟେଲ୍ ରିଡ଼ିଂ। ଏଠି ଆପଣ ବିଟ୍ ବାଇ ବିଟ୍ ଆପଣ ରିଡ଼୍ କରିନଥାନ୍ତି। ଜଷ୍ଟ ଆପଣ ମନେକର ସପୋଜ୍ କୌଣସି ଷ୍ଟୋରିକୁ ରିଡ଼୍ କଲେ, ତ ଷ୍ଟୋରିରେ କ'ଣ କଲେ କି ନା ଆପଣ ବିଟ୍ ବାଇ ବିଟ୍ ନ ପଢ଼ିଥିଲେ, କେବଳ ଫାଷ୍ଟ ପାରାଗ୍ରାଫ ଦେଖିଦେଲେ, ମଝିରୁ କିଛି ପାରାଗ୍ରାଫକୁ ରିଡ଼୍ କଲେ, ଦେନ୍ ଆପଣ ଲାଷ୍ଟରେ କିଛି ରିଡ଼୍ କରିଦେଲେ। ତ ଓଭରାଲି କିଛି ଗୋଟେ ନଲେଜଟାକୁ ଆମେ ଗେନ୍ କରିବା ପାଇଁ ଏକ୍ସଟେନ୍ସିଭ୍ ରିଡ଼ିଂ କରିଥାନ୍ତି। ଦେନ୍ ଦେଖିବା ସଚ୍ ଏକ୍ଜାମ୍ପଲ୍ ଆପଣଙ୍କର story, novel, comics and cartoon, ଏସବୁ ଆପଣଙ୍କର ଏକ୍ସଟେନ୍ସିଭ୍ ରିଡ଼ିଂରେ ଯାଉଛି। ତ ଏଇଗୁଡ଼ିକ ମଧ୍ୟ ଡାଇରେକ୍ଟ କୋଶ୍ଚିନ୍ ମଧ୍ୟ ଓଟିଇଟିରେ ଆପଣଙ୍କର ଆସିଥାଏ। ଷ୍ଟୋରି, ନୋଭେଲ୍, କମିକ୍ସ ଏସବୁ ଏକ୍ସଟେନ୍ସିଭ୍ ରିଡ଼ିଂରେ ଯିବ ନା ଆପଣଙ୍କର ଇଣ୍ଟେନ୍ସିଭ୍ ରିଡ଼ିଂରେ ଯିବ? ଦେନ୍ ଦେଖିବା ଆମେ reading for fluency. Reading for fluency, ଆମେ ନିଜର ବିଚକ୍ଷଣତାକୁ ଡେଭଲପ୍ କରିବା ପାଇଁ ଆମେ କ'ଣ କରିଥାନ୍ତି ନା ଏକ୍ସଟେନ୍ସିଭ୍ ରିଡ଼ିଂ କରିଥାନ୍ତି। ଆଶା କରୁଛି ଆପଣ ନିଶ୍ଚିନ୍ତ କ୍ଲିଅର୍ ହେଇଯାଇଥିବେ। ତ ଯଦି କ୍ଲାସ୍ଟି ଭଲ ଲାଗୁଛି ଆପଣଙ୍କୁ, ନିଶ୍ଚିନ୍ତ ଲାଇକ୍ ଗୋଟେ କରିବେ, ସାଙ୍ଗମାନଙ୍କ ସହିତ ସେୟାର ଟିକେ ମଧ୍ୟ କରିବେ। ଦେନ୍ ଦେଖିବା ଇଣ୍ଟେନ୍ସିଭ୍ ରିଡ଼ିଂ କ'ଣ। ତ ଇଣ୍ଟେନ୍ସିଭ୍ ରିଡ଼ିଂ କହିଲେ କ'ଣ ନା ଆପଣଙ୍କର ତାତ୍ତ୍ୱିକ ପଠନ। ମନେ ରଖିବେ, ତାତ୍ତ୍ୱିକ ପଠନ। ତ ତାତ୍ତ୍ୱିକ ପଠନ କାହାକୁ କହିବା, ଚାଲନ୍ତୁ ବୁଝିବା। ଅଣ୍ଡରଷ୍ଟାଣ୍ଡିଂ ଦି ଟେକ୍ସଟ ଡିଟେଲ୍। ଦେଖନ୍ତୁ, ଏଠି ସେ କ'ଣ କହିଲା କି ଡିଟେଲରେ ଆପଣ ବୁଝିବାକୁ ପଡ଼ିବ। ଇଣ୍ଟେନ୍ସିଭ୍ ରିଡ଼ିଂ ମାନେ ଆପଣ ଡିଟେଲରେ ଗୋଟେ ଯାହା ବି କିଛି ପଢ଼ିବେ, ଆପଣ ତାକୁ ଡିଟେଲରେ ମାନେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ବୋଧଗମ୍ୟତା ହୋଇଥାଏ, ସମ୍ପୂର୍ଣ୍ଣ ରୂପେ ଆପଣ ବୁଝିଥାନ୍ତି। ଦେନ୍ ଦେଖିବା ଡିଟେଲ୍ ରିଡ଼ିଂ, ଆପଣ ସବୁ କିଛି ପଢ଼ିଥାନ୍ତି, ବିଟ୍ ବାଇ ବିଟ୍ ଆପଣ ପଢ଼ିଥାନ୍ତି। Reading with carefully and concentration, ଆପଣ ଧ୍ୟାନ କେନ୍ଦ୍ରିତ କରିକି ଏସବୁ ପଢ଼ିଥାନ୍ତି ଏବଂ ଯତ୍ନ ସହକାରେ ମଧ୍ୟ ପଠନ ପ୍ରକ୍ରିୟା ହୋଇଥାଏ। କେଉଁଠି ନା ଆପଣଙ୍କର ଇଣ୍ଟେନ୍ସିଭ୍ ରିଡ଼ିଂରେ। ଦେନ୍ ଦେଖିବା reading for academic purpose. ଆପଣ ମନେକର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସପୋଜ୍ ଆପଣ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ନିଶ୍ଚିନ୍ତ ଆପଣ କ'ଣ କରିବେ ନା ଇଣ୍ଟେନ୍ସିଭ୍ ରିଡ଼ିଂ କରିବେ, ନଟ୍ ଆପଣ ଏକ୍ସଟେନ୍ସିଭ୍ ରିଡ଼ିଂ କରିବେ। କାରଣ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ମାନେ ଆପଣଙ୍କୁ ବିଟ୍ ବାଇ ବିଟ୍ ପଢ଼ିବାକୁ ପଡ଼ିବ, ଯେହେତୁ ଆପଣଙ୍କର ଏକ୍ଜାମ୍ ଭଲ ହେବ ନା। ତେଣୁ ଆପଣ ଇଏ ଏକାଡେମିକ୍ ପର୍ପୋଜ୍ରେ ଆପଣଙ୍କର ଇଣ୍ଟେନ୍ସିଭ୍ ରିଡ଼ିଂ ହୋଇଥାଏ। ଦେନ୍ ଦେଖିବା, in this reading include grammar, vocabulary and structure pattern. ଆପଣଙ୍କର ଏଇ ଇଣ୍ଟେନ୍ସିଭ୍ ରିଡ଼ିଂରେ ଆପଣ କ'ଣ କ'ଣ ଧ୍ୟାନ ଦେଇଥାନ୍ତି ନା ଆପଣଙ୍କର ଗ୍ରାମାରକୁ, ଭୋକାବୁଲାରୀକୁ ଏବଂ ଷ୍ଟ୍ରକ୍ଚର୍ ପାଟର୍ନକୁ ଆପଣ ମଧ୍ୟ ଧ୍ୟାନ ଦେଇଥାନ୍ତି। ଦେନ୍ ଦେଖିବା ଆମେ ରିଡ଼ିଂ ଫର୍ ଆକୁରେସି ଏବଂ reading for accuracy direct question ବେଳେବେଳେ ଆସିଯାଇଥାଏ। ମନେ ରଖିବେ ଏଇ ୱାର୍ଡ଼ଟା ଆପଣଙ୍କର ରିଡ଼ିଂ ଫର୍ ଆକୁରେସି ଆପଣ ଇଣ୍ଟେନ୍ସିଭ୍ ରିଡ଼ିଂରେ ହୋଇଥାଏ। ତ ଆଶା କରୁଛି ଆପଣଙ୍କୁ କ୍ଲାସ୍ଟି ନିଶ୍ଚିନ୍ତ ଭଲ ଲାଗିଥିବ ଏବଂ ନିଶ୍ଚିନ୍ତ ଲାଇକ୍ ଗୋଟେ କରିବେ, ସାଙ୍ଗମାନଙ୍କ ସହିତ ସେୟାର ଗୋଟେ ମଧ୍ୟ କରିବେ। ଆପଣଙ୍କ ସହିତ ପୁଣି ଦେଖା ହେବ ଏକ ନୂଆ କନସେପ୍ଟ କ୍ଲାସ୍ରେ। ଜୟ ଜଗନ୍ନାଥ, thank you.